ବିଦ୍ୟୁତ ସଂଯୋଗୀକରଣ ସୁରୁଖୁରୁରେ ସମାପ୍ତ। ଦୀର୍ଘ ଦିନ ହେବ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଚବାହାଲ ଗ୍ରାମ ପଞ୍ଚାୟତ ଏକ ସାହି ନୂଆ ସାହିର ମୁଣ୍ଡା ସାହିର ବାସିନ୍ଦା ଦୀର୍ଘ ଦିନରୁ ବିଦ୍ୟୁତ ସଂଯୋଗୀକରଣରୁ ବଞ୍ଚିତ ଥିଲେ। ବର୍ତ୍ତମାନ ଏହି ସାହିରେ ଏକ 25 କେଭି ଟ୍ରାନ୍ସଫର୍ମର ବସିଥିବାରୁ ନିଜ ଅଞ୍ଚଳରେ ବିଦ୍ୟୁତ ସଂଯୋଗୀକରଣ ହେବା ପରେ ସ୍ଥାନୀୟ ବାସିନ୍ଦାମାନେ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ସରପଞ୍ଚ ସୌମିତ୍ର ନାୟକ, ପିଏସ୍ ମେମ୍ବର ସ୍ୱରୂପା ଜେନା ଏବଂ ବିଞ୍ଚବାହାଲ ବିକାଶ ପରିଷଦର ସଭ୍ୟମାନେ ଉପସ୍ଥିତ ରହି ଖୁସି ପ୍ରକାଶ କରିଥିଲେ। ଇଲେକ୍ଟ୍ରିକ୍ ଜେଇ ଗୋବିନ୍ଦ ଦାସ ଏବଂ ଲାଇନମ୍ୟାନ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ଏହି ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।